ରାଜଧାନୀରେ ବୁଲିଲା ଖଣ୍ଡା। ଇଏ ଖବର ଆସୁଛି ବାଲି ଚୋରା କାରବାରକୁ ନେଇ ଏହି ଘଟଣା ସାମ୍ନାକୁ ଆସିଛି। ରାଜଧାନୀ ଉପକଣ୍ଠରେ ବିଳମ୍ବିତ ରାତିରେ ଖଣ୍ଡା ବୁଲିବା ନେଇ ଯାହା ସୂଚନା ଆସୁଛି, ବର୍ତ୍ତମାନ ସମୟରେ ବାଲି କାରବାରକୁ ନେଇ ଫୁଲନଖରା ଅଞ୍ଚଳରେ ଖଣ୍ଡା ବୁଲିଛି। ତେବେ ଭୟରେ ଥରିଲା ଭୁବନେଶ୍ୱର। ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ରମଣ, ୩ ଆହତ ହୋଇଥିବା ନେଇ ବର୍ତ୍ତମାନ ସୂଚନା ଆସୁଛି। ତେବେ ଖଣ୍ଡା ବୁଲିଲା, ଏଥିରେ ୩ ଜଣ ଆହତ ହୋଇଛନ୍ତି ଯାହା ସୂଚନା ରହିଛି। ବାଲି ଚୋରା କାରବାରକୁ ନେଇ ଏହି ଖଣ୍ଡା ବୁଲିଥିବା କଥା ସାମ୍ନାକୁ ଆସୁଛି। ତେବେ ଏହାର ଭିତରେ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା, ଖଣ୍ଡା ଆଗରେ ଆକ୍ରମଣ ହୋଇଥିଲା, ଯାହାଦ୍ୱାରା ୩ ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱର ଫୁଲନଖରାରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ବେଆଇନ ନଦୀ ଚୋରାବାଲି ଖାଦାନକୁ ନେଇକି ଏଠି ବିବାଦ ଉଠିଛି। ତେବେ ଭୟରେ ଥରିଲା ଭୁବନେଶ୍ୱର। ପୁଣି ଥରେ ରାଜଧାନୀ ଉପକଣ୍ଠରୁ ଆସିଲା ଏଭଳି ଚିତ୍ର। ଫୁଲନଖରାରେ ଖଣ୍ଡାରେ ଆକ୍ରମଣରେ ୩ ଜଣ ଆହତ ହୋଇଛନ୍ତି। ବାଲି କାରବାରକୁ ନେଇ ଏହି ଘଟଣା ସାମ୍ନାକୁ ଆସିଛି, ଯାହାକି ପୁଣି ଥରେ ଭୁବନେଶ୍ୱରରେ ଭୟ ସୃଷ୍ଟି କରିଛି। ଦିନକୁ ଦିନ ଅପରାଧ ବଢୁଛି, ଆଉ ଏହାରି ଭିତରେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି। ରାଜଧାନୀ ଉପକଣ୍ଠରେ ବିଳମ୍ବିତ ରାତିରେ ବୁଲିଲା ଖଣ୍ଡା, ଯେଉଁଥିରେ ୩ ଜଣ ଆହତ ହୋଇଛନ୍ତି। ବାଲି ଚୋରା କାରବାରକୁ ନେଇ ଘଟିଛି ଏହି ଅଘଟଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ୩ ଜଣ ଆହତ ହୋଇଥିବା ନେଇ ସୂଚନା ରହିଛି। ଭୁବନେଶ୍ବର ଉପକଣ୍ଠ ଫୁଲନଖରାରେ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ବେଆଇନ ନଦୀ ଚୋରା ବାଲି ଖାଦାନକୁ ନେଇ ଏଠି ବିବାଦ ଦେଖିବାକୁ ମିଳିଥିଲା, ଆଉ ବିଳମ୍ବିତ ରାତିରେ ଏ ଘଟଣାକୁ ନେଇ ଯାହା ତାର ପ୍ରତିଫଳନ ରହିଥିଲା ଯେ ଖଣ୍ଡାରେ କେମିତି ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ, ଫଳରେ ୩ ଜଣ ଏଥିରେ ଆହତ ହୋଇଛନ୍ତି। ତ ଏ ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ରାଜଧାନୀ ଉପକଣ୍ଠ ଫୁଲନଖରାରୁ ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ରମଣରେ ୩ ଜଣ ଆହତ ହୋଇଥିବା ନେଇ ଯାହା ଏବେର ସୂଚନା ରହିଛି। ତ ରାଜଧାନୀ ଉପକଣ୍ଠରେ ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା, ଯେ କିଭଳି ଭାବରେ ୩ ଜଣ ଏଥିରେ ଆହତ ହୋଇଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳର ଯାହା ପରିଣାମ ଏଠି ଦେଖିବାକୁ ମିଳିଛି ଯେ ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଇଥିଲା ଯେ ଖଣ୍ଡାରେ ପରସ୍ପର ଭିତରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା ୩ ଜଣ ଆହତ ହୋଇଥିବା ନେଇ ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। ପୁଣି ରାଜଧାନୀ ଉପକଣ୍ଠରେ ଅପରାଧର ଚିତ୍ର, ପୁଣି ଖଣ୍ଡା ବୁଲିଲା। ଅପରାଧୀଙ୍କୁ ବିଲକୁଲ ବି ଡର ଭୟ ନାହିଁ। ଲୋକ କହିବାକୁ ଗଲେ ସେମାନେ ପୁଲିସର ଭୟ ସେମାନଙ୍କୁ ଛାଡ଼ିଗଲାଣି, ଯାହାଫଳରେ ଏଭଳି ଘଟଣା ବାରମ୍ବାର ଘଟୁଛି, ବାରମ୍ବାର ସାମ୍ନାକୁ ଆସୁଛି। ତ ଇଏ ଚିତ୍ର ଯାହା ଦେଖିବାକୁ ମିଳିଛି ଫୁଲନଖରାରେ, ଭୁବନେଶ୍ବର ଉପକଣ୍ଠ ଫୁଲନଖରା ଅଞ୍ଚଳରେ ଆତଙ୍କ ରାଜ ଦେଖିବାକୁ ମିଳିଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଫଳରେ ୩ ଜଣ ଆହତ ହୋଇଛନ୍ତି। ଗଣ୍ଡଗୋଳ ବାଲି ଚୋରା ଚାଲାଣକୁ ନେଇକି ହେଇଥିଲା, ବାଲି କାରବାରକୁ ନେଇକି ହେଇଥିଲା। କିନ୍ତୁ ଏହାରି ଭିତରେ ଯଦି ଦେଖିବା ତାହେଲେ ବିଳମ୍ବିତ ରାତିରେ ବାଲି କାରବାରକୁ ନେଇକି ଏଠି ଯାହାକି ଖଣ୍ଡା ବୁଲିଛି। ତେବେ ବାଲି କାରବାରକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ୩ ଜଣ ଏଥିରେ ଆହତ ହୋଇଛନ୍ତି। ଖଣ୍ଡା ବୁଲିଛି ବିଳମ୍ବିତ ରାତିରେ। ଭୁବନେଶ୍ୱରରେ ଭୟର ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ଦୁର୍ବୃତ୍ତମାନେ ଦୁଇ ଗୋଷ୍ଠୀ ମଧ୍ୟରେ ଯେତେବେଳେ ଗଣ୍ଡଗୋଳ ହେଲା ସେମାନେ ଖଣ୍ଡାରେ ହଣାହଣି ହୋଇଥିଲେ, ଯାହାଫଳରେ ୩ ଜଣ ଆହତ ହୋଇଛନ୍ତି। ଇଏ ଦୃଶ୍ୟ ଆପଣ ଦେଖନ୍ତୁ, ହଠାତ୍ ଆସୁଛନ୍ତି, ଯାହା କ୍ୟାମେରାରେ କଏଦ ହୋଇଛି, ସିସି କ୍ୟାମେରାରେ ଚିତ୍ର। ହଠାତ୍ ଆସିଲେ, ଖଣ୍ଡାରେ ଆକ୍ରମଣ କଲେ। ଇଏ ତାର ଚିତ୍ର ଦେଖନ୍ତୁ ଯେ କେମିତି ଗଣ୍ଡଗୋଳର ପରିଣାମ ଇଏ ରହିଛି। ଇଏ ଚିତ୍ର ମାଧ୍ୟମରେ ଆପଣ ଦେଖିପାରୁଥିବେ, ସିସି କ୍ୟାମେରାରେ ଚିତ୍ର କଏଦ ହୋଇଛି ଯେ ବାଲି କାରବାରକୁ ନେଇକି ଇଏ ଘଟଣା ଘଟିଛି। ହଠାତ୍ ବାଇକ୍ରେ ଆସୁଛନ୍ତି ଏବଂ ସିଧାସଳଖ ଖଣ୍ଡା ଧରିକି ହାଣୁଛନ୍ତି। ତ ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ରମଣର ଇଏ ଦେଖିବାକୁ ମିଳିଛି ଚିତ୍ର ଯେ କେମିତି ଠେଲା ପେଲା ହଠାତ୍ ଯେତେବେଳେ ଖଣ୍ଡା ଧରିକି ଆସୁଛନ୍ତି ସେତେବେଳେ ସ୍ଥିତି ଆହୁରି ଉଗ୍ର ରୂପ ନେଇଛି, ଯାହାଫଳରେ ୩ ଜଣ ଏଥିରେ ଆହତ ହୋଇଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ଘଟିଛି ଏହି ଗଣ୍ଡଗୋଳ ଏବଂ ଯାହା ଅନୁମାନ କରାଯାଉଛି ରାତି ଅଧରେ ଘଟିଛି, ଆଉ ଜନଗହଳିପୂର୍ଣ୍ଣ ସ୍ଥାନ, ଅର୍ଥାତ୍ ସେଠି ଦୋକାନ ରହିଛି, ଯାହା ସିସି ଚିତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଇଏ ଦୃଶ୍ୟ ଯାହା ଦେଖିବାକୁ ମିଳିଛି ଭୁବନେଶ୍ୱରରେ ଭୟର ଚିତ୍ର, ଆଉ ମାନେ ଖୋଲା ଖୋଲି ଲୋକ ଠିଆ ହୋଇଛନ୍ତି, ଲୋକଙ୍କ ଉପସ୍ଥିତିରେ ଖଣ୍ଡା ଧରି ଆକ୍ରମଣ କରୁଛନ୍ତି, ଯାହା କ୍ୟାମେରାରେ କଏଦ ହୋଇଛି ଏ ଦୃଶ୍ୟ।
ଦେଖନ୍ତୁ, ଏ ଘଟଣାଟି ଘଟିଛି କମିଶନରେଟ ଅଞ୍ଚଳରେ ଏବଂ ଏହା ଗୋଟେ ଫୁଲନଖରାର ଭିଜୁଆଲ ବୋଲି କୁହାଯାଉଛି ଏବଂ ୟାକୁ ନେଇକି କଟକ ସଦର ଥାନାରେ ଏଫଆଇଆର ମଧ୍ୟ ହେଇଛି। ଯୋଉ ଘଟଣାକୁ ନେଇକି ଆପଣ ଦେଖିବେ ଯେ ଯଦି ବର୍ତ୍ତମାନ ଭୁବନେଶ୍ୱର କଥା କୁହନ୍ତୁ, ପୁରା ଓଡିଶାର ଚିତ୍ର କଥା କୁହନ୍ତୁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର କଥା ଆସୁଛି ଏବଂ ଏଠି ଫୁଲନଖରାରେ କିଛି ବ୍ୟକ୍ତିମାନେ ଯୋଉଭଳି ଭାବରେ ରାତିରେ ଖଣ୍ଡା ଧରିକି ବୁଲୁଛନ୍ତି ଏବଂ ବ୍ୟକ୍ତିଟି ସ୍କୁଟିରୁ ଓହ୍ଲାଇବା ମାତ୍ରେ ହାଣି ପକଉଛି ଏବଂ ଯୋଉ ଖଣ୍ଡା ବୁଲିବାକୁ ନେଇକି ଏଫଆଇଆର ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହା ବିରୋଧରେ କୌଣସି ପ୍ରକାର ଆକ୍ସନ ହେଇନି। କୁହାଯାଉଛି ୟା ପଛରେ ଗୋଟେ ନଦୀ ବେଆଇନ ଭାବରେ ନଦୀର ବାଲି ଖାଦାନ ଚୋରା ଚାଲାଣକୁ ନେଇକି ଗୋଟେ କିଛି ଗଣ୍ଡଗୋଳ ହେଇଥାଇପାରେ କିମ୍ବା କୌଣସି ପ୍ରକାର ବାଲି ମାଫିଆ ମାନେ ଏମିତି କରିଥାଇ ପାରନ୍ତି, ଏଭଳି ଅଭିଯୋଗ ଶୁଣିବାକୁ ମିଳୁଛି। କିନ୍ତୁ ଯୋଉ ଖଣ୍ଡାଟି ଧରିକି ଯୋଉଭଳି ଭାବରେ ଆକ୍ରମଣ କରାଯାଉଛି, ନିଶ୍ଚିତ ଭାବରେ ଇଏ ଆହୁରି ଡରକୁ ବଢେଇ ଦେଇଛି। ଏବଂ ଏଠି ଆପଣ କହିବେ ଯେ କମିଶନରେଟ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା କଣ ଚାଲିଛି। ଫୁଲନଖରାରେ ଯୋଉ 3 ଜଣ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଆହତ ହୋଇଛନ୍ତି, ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି। ଏଥିରେ ଯିଏ ଅଭିଯୁକ୍ତ ଅଛି ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଫେରାର ରହିଛି। ତେବେ ଏ ଅଭିଯୁକ୍ତ କିଏ, କଣ ପାଇଁ କି ସେ ଆକ୍ରମଣ କଲେ ଏବଂ କେଉଁ ଉଦ୍ଦେଶ୍ୟ ରଖି ଆକ୍ରମଣ କଲେ, ପୂର୍ବରୁ କୌଣସି ଗଣ୍ଡଗୋଳ ଚାଲିଥିଲା କି, ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହବ। କିନ୍ତୁ ଯୋଉ ଛାତି ଥରା ଭିଜୁଆଲ ଆସିଛି, ଏବେର ଯୋଉ ଘଟଣା ବର୍ତ୍ତମାନ ସୁଦ୍ଧା ଚାଲିଛି ବିଭିନ୍ନ ସମୟରେ, ଏ ଘଟଣାକୁ ଆହୁରି ବର୍ତ୍ତମାନ ସୁଦ୍ଧା ଗୁରୁତ୍ୱକୁ ବଢେଇ ଦେଇଛି ଏବଂ ବର୍ତ୍ତମାନ କମିଶନରେଟ ପୁଲିସ ଆହୁରି ସଜାଗ ହବାର ସମୟ ଆସିଛି ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ଏଫଆଇଆର କରାଯାଇଛି ସେ ଆଧାରରେ କୌଣସି ପ୍ରକାର ମଧ୍ୟ ଆକ୍ସନ ହେଇନଥିବା କଥା ଜଣାପଡୁଛି।
ନିହାତି କୌଣସି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନଥିବା କଥା ଯାହା ସୂଚନା ଆସୁଛି। କିନ୍ତୁ ଯେଉଁ କଥା ଆପଣ କହିଲେ ଯେ ସୌଭାଗ୍ୟ, ଆମେ ବି ଚିତ୍ରରେ ଦେଖିପାରୁଛୁ ଯେ ଯାହା ଜଣାପଡୁଛି ଗୋଟେ ମାର୍କେଟ ଅଞ୍ଚଳ ରହିଛି, ଲୋକମାନେ ଠିଆ ହେଇଛନ୍ତି, ହଠାତ୍ କିଛି ବୁଝିବା ପୂର୍ବରୁ ସ୍କୁଟିରୁ ଓହ୍ଲାଉଛନ୍ତି, ଖଣ୍ଡା ଧରି ଗୋଡ଼େଇକି ହାଣିବାକୁ ବାହାରୁଛନ୍ତି। ତ ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ଆଇନ ଶୃଙ୍ଖଳା କେତେ ମାତ୍ରାରେ ବିଗିଡ଼ିଛି ସେ ଘଟଣାକୁ ଦର୍ଶାଉଛି। ବାରମ୍ବାର ଏ ନେଇକି ଆମେ ଦେଖାଉଛୁ, ବିଭିନ୍ନ ସ୍ଥାନରୁ ଆଜି ସକାଳୁ ମଧ୍ୟ ଚିତ୍ର ଆସିଛି, ବିଭିନ୍ନ ସ୍ଥାନରେ ଏମିତି ଘଟଣା ଘଟୁଛି, ଆଇନକୁ ଲୋକମାନେ ହାତକୁ ନେଉଛନ୍ତି। ଏଠି ବି ଏଇ ଘଟଣା ଦେଖନ୍ତୁ ଯେ ଜନଗହଳିପୂର୍ଣ୍ଣ ସ୍ଥାନରେ ଅପରାଧ କରିବାକୁ ଅପରାଧୀ ପଛଉ ନାହାନ୍ତି, ଡର ଭୟ ନାହିଁ, ସିଧା ଗାଡ଼ିରୁ ଓହ୍ଲାଉଛନ୍ତି, ଖଣ୍ଡା ଧରି ଗୋଡ଼ଉଛନ୍ତି, ବିରାଟ ବଡ଼ ଖଣ୍ଡା ଧରି। କିଏ ଦୃଶ୍ୟ ଦେଖିଲେ କେତେ ଛାତି ଥରା ଦୃଶ୍ୟ, କେତେ ଭୟଙ୍କର ଦୃଶ୍ୟ ଏ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ। ଲୋକ ଠିଆ ହେଇଛନ୍ତି, ବଜାର ଅଞ୍ଚଳ ରହିଛି, ଆଉ ସେଇଠି ହଠାତ୍ କିଛି ବୁଝିବା ପୂର୍ବରୁ ଜଣଙ୍କୁ ଆକ୍ରମଣ କରାଯାଉଥିବାର ଏ ଦୃଶ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ।